ପ୍ରଶାସନ ଲୋକାଭିମୁଖୀ ହେବ। ଲୋକାଭିମୁଖୀ ହେବାକୁ ହେଲେ ମାନେ ଯେଉଁ ଆମେ ଟ୍ରାନ୍ସପରେନ୍ସି କଥା କହୁଛେ, ଆକାଉଣ୍ଟେବିଲିଟି କଥା, ଏ ଦୁଇଟା ହେଉଛି ତାର ମୁଖ୍ୟ ଦିଗ ରହୁଛି। ଏବଂ ଏଥିରେ ବାଧକ କିଏ ହଉ? କରପସନ୍, ଦୁର୍ନୀତି ହେଉଛି ଲୋକାଭିମୁଖୀ ପ୍ରଶାସନରେ ବାଧକ। ଦୁର୍ନୀତି ଗୋଟେ ଦିନରେ ବନ୍ଦ ହେଇଯିବନି, ଦୁର୍ନୀତି ଜଣଙ୍କ ଦ୍ୱାରା ବନ୍ଦ ହେଇଯିବନି। ଗୋଟେ ଦୁର୍ନୀତି ପାଇଁ ଗୋଟେ ବନ୍ଦ କରିବା ପାଇଁ ଗୋଟେ ଇକୋସିଷ୍ଟମ୍ ଦରକାର ଏବଂ ସେଇ ଯେଉଁ ମାହୋଲ ବନେଇବା ପାଇଁ ଆମକୁ ପ୍ରଥମେ ହେଉଛି ଆମେ ଯଦି ଯିଏ ହିତାଧିକାରୀ ତାର ଯଦି ଅଫିସକି ନ ଆସିକି ତା କାମ ହେଇଯିବ, ସେ ଅଫିସକି ଆସୁଛି, ତାର ଦୁଇଟି ଜିନିଷ ଦରକାର ପଡ଼ୁଛି। ଅଫିସକି ଆସୁଛି, ଗୋଟେ ଦିନର ମଜୁରୀ ନଷ୍ଟ ହେଉଛି, ଦିନକର ବସ୍ ଭଡ଼ା ନଷ୍ଟ ହେଉଛି, ତା ସହିତ ସରକାରୀ ଦପ୍ତରରେ ବି ହାତ ଗୁଞ୍ଜା ଦିଆଯାଇ ଦେବାର ବି ଦରକାର ପଡ଼ୁଛି। ତେଣୁ ଯଦି ଆମେ ସେଇ ଯେଉଁ ଇଣ୍ଟରଫେସ୍ଟାକୁ ବନ୍ଦ କରିଦେବା, ସିଏ ଡାଇରେକ୍ଟଲି ଆଉ ଆମ ପାଖକୁ ଆସିବ ନାହିଁ ଏବଂ ତା କାମ ଯଦି ହେଇଯିବ, ସେଇଟା କେମିତି ହେବ? Through use of technology, through automation, through business process reengineering. ଏଇ ତିନୋଟି ଜିନିଷକୁ ଯଦି ଆମେ କରିଦେବା ଆଉ ଟ୍ରାନ୍ସପାରେଣ୍ଟ ୱେରେ ସବୁ ଜିନିଷ କରିବା ଆଉ ଡିସ୍କ୍ରିସନ୍ ନାମର ଜିନିଷଟାକୁ ଆସ୍ତେ ଆସ୍ତେ ହଟେଇଦେବା, ଡିସ୍କ୍ରିସନ୍ କାହା ପାଖରେ ରହିବନି। ମୁଁ ଆପ୍ଲାଏ କଲି, ପାଞ୍ଚଟା ଜିନିଷ ମୋର ଫିଲ୍ଅପ୍ କରିବାର ଅଛି, ପାଞ୍ଚଟା ଜିନିଷ ସିଷ୍ଟମ୍ ଦେଖିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ଯେ ସିଷ୍ଟମ୍ ଦେଖିଲା ପାଞ୍ଚଟା ଯାକ ମୁଁ ଫୁଲଫିଲ୍ କରିଛି, so automatically I must get the license, automatically ମୁଁ ମୋ ଭତ୍ତା ପାଇଯିବି ବା ମୋ ଘର ପାଇଯିବି। ତାହେଲେ ମୁଁ ଅଫିସ୍ ଆସିବା ଦରକାର ନାହିଁ। ଅଫିସ୍ ନଗଲେ, କାହାର ଫାଇଲରେ ସ୍କ୍ରୁଟିନି କରିବାର କ୍ଷମତା ନଥିଲେ ଦୁର୍ନୀତି ରହିବ ନାହିଁ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବର୍ତ୍ତମାନ ଆମର ପ୍ରଶାସନିକ ବ୍ୟବସ୍ଥାରେ ସରଳୀକରଣର ଆବଶ୍ୟକତା ଅଛି, କିଛି ଅନ୍ନେସେସରି ଜିନିଷକୁ ହଟେଇବାର ଆବଶ୍ୟକତା ଅଛି। ତା ସହିତ ଯେଉଁଟା ଆମେ କହୁଛେ use of technology, machine learning, artificial intelligence, big data analytics, ଆକୁ ବ୍ୟବହାର କରି ଆମର ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସଟାକୁ ଆମେ ତ୍ୱରାନ୍ୱିତ କରିବା।